ହ୍ୟାଲୋ ପିଲାମାନେ, ଆଜକା ହଉଛେ ଡେଟ୍ କେତେ? 19, 18, ଠିକ୍ ଅଛେ। ଆଉ ଆଜକା ଆମେ ପାଞ୍ଚଟା ଏମିତି ଜ୍ଞାନବର୍ଦ୍ଧକ କ୍ୱେଶ୍ଚନ୍ର ଆନ୍ସର୍ ସବୁ ଆମର ପିଲାମାନେ ଦେବେ, ଯେନ୍ଟାକି ମୁଇଁ ଏଖନ ପଚରାବି ତାହାକେ, ଠିକ୍ ହେ? ତ ଯେନ୍ ତମର ଜ୍ଞାନ ବଢ଼ବା। ଓକେ, ତ ଚଲ ଷ୍ଟାର୍ଟ କରୁ। ଆଚ୍ଛା କହିଲ ସଂଯୋଗ, ପାଏନ୍ କେତେ ଡିଗ୍ରୀ ଥି ବରଫ ହେବା ଷ୍ଟାର୍ଟ ହେସି?
0 ଡିଗ୍ରୀ।
ବହୁତ ବଢ଼ିଆ। ଚલો ସାହିଲ, ପାଏନ୍ କେତେ ଡିଗ୍ରୀ ଥି ଡବକିବା ଷ୍ଟାର୍ଟ ହେସି?
100।
ବହୁତ ବଢ଼ିଆ, ଠିକ୍ ଅଛେ। ଆଉ ସୋହମ ବାବୁ, ତମର କ୍ୱେଶ୍ଚନ୍ ଥିଲା, ଇ ଯେନ୍ ଭୁଇଁଗିରା ଯେନ୍ ବନିଛେ, ସେଟା କେନ୍ତେ ବନିଛେ?
ସେଟା ଆଦି ଅବକ୍ଷୟ, ଅବକ୍ଷେପଣ ଆଉ ଆଲୋଡ଼ନ।
ବହୁତ ବଢ଼ିଆ। ଅବକ୍ଷୟ ମାନେ ହଉଛି ଯେନ୍ ପାଏନ୍ ହେଲା, ହାୱା ଥି ହେଲା, ଠିକ୍, ଯେନ୍ ମାଟିଟା ଇଦି ସିଦି ହେସି, ସେଟା ଗୁଟେ ଅବକ୍ଷେପଣ। ତାପରେ ଆଲୋଡ଼ନ। ଆଲୋଡ଼ନ ସେ ଭୁଇଁ ଭିତରେ ଯେନ୍ ପ୍ଲେଟ୍ଟା ଇଦି ସିଦି ଯେନ୍ ହେସି, ଠିକ୍ ଅଛେ, ଓକେ। ତାପରେ ହଉଛେ ଯେନ୍ ଭୁଇଁର ଲାଗି ବି ତ କେନ୍ସି ସାଇଣ୍ଟିଷ୍ଟ ଥିବେ, ହେ ତ ବୈଜ୍ଞାନିକଟେ ଥିବା ବୋଲେ ସେ ବୈଜ୍ଞାନିକକେ ଓଡ଼ିଆ ଥି କହେସନ୍ ଭୂବିଜ୍ଞାନୀ, ଠିକ୍ ହେ। ବାକି ତାକେ ଇଂଲିଶ ଥି କାଣା କହେସନ୍? ଜିଓଲୋଜିଷ୍ଟ। ଜିଓ ମାନେ ପୃଥିବୀ, ଠିକ୍ ଅଛେ, ଜିଓଲୋଜିଷ୍ଟ। ଓକେ। ହିମାଳୟ ଯେନ୍ ବଡ଼େ ପର୍ବତଟା ଯେନ୍ ଏଖେନ୍ ହେଇଛେ, ଠିକ୍ ଅଛେ, ସେ ପର୍ବତଟା ପହଲା ଗୋଟେ ମହାସାଗରଟେ ଥିଲା, ଠିକ୍ ଅଛେ। କାଣା?
ଟେଥିସ୍।
ଟେଥିସ୍ ମହାସାଗର, ଠିକ୍ ଅଛି। ତ ତାକେ ସମୁଦ୍ର କହିବ, ଟେଥିସ୍ ସମୁଦ୍ର, ଠିକ୍ ଅଛେ। ତ ମତେ ଲାଗୁଛେ ଇ ସବୁ କ୍ୱେଶ୍ଚନ୍ ଆନ୍ସର୍ ଥି ତମମାନଙ୍କର କିଛି ଜ୍ଞାନ ବଢ଼ିଥିବା। ଯଦି ତମକେ କିଛି ଫାଇଦା ହେଇଛେ ତ ଭିଡ଼ିଓକେ ଲାଇକ୍ କରବ, ସେୟାର କରବ ଆଉ ସବସ୍କ୍ରାଇବ୍ କରିବା ନି ଭୁଲବ, କାହିଁ ଆମେ ଏମିତି ଭିଡ଼ିଓ ରେଗୁଲାରଲି ଆନମୁ। Thank you କହ, thank you କହ।
Thank you.
Thank you.